ନିଶ୍ଚିତ ଭାବରେ ମୁଁ thanks to Pushpita madam. Play ସ୍କୁଲର ଟ୍ୟାଲେଣ୍ଟ କିଡ୍ ବହୁତ ବଢ଼ିଆ ଲାଗିଲା।
Thank you, madam. Honorable guest of honor, Honorable Principal Madam, Pushpalata ji, Honorable Director Prabhat sir, esteemed parents, distinguished guests, my beloved students.
ଆଉ thanks two Pushpalata madam, ଯେଉଁଟାକି ତାଙ୍କର ଅର୍ଗାନାଇଜରେ ଏତେ ଛୋଟ ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ ସୁଯୋଗ ମିଳିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କୁ ଯେତେବେଳେ ପ୍ରଥମେ ସେମାନେ ଶ୍ଲୋକ ଗାଉଥିଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ଆଜିକା ଡେଟ୍ରେ ଏ ଯେଉଁ ମଡ଼ର୍ଣ୍ଣାଇଜ୍ ଯୁଗରେ ଆମେ ଶ୍ଲୋକ ମନ୍ତ୍ରର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ।
At the outset, I want to express my gratitude and indebtedness to the organizers of this function for giving me an opportunity to spare some time with this august assembly.
ତ ସେତେବେଳେ ଯେତେବେଳେ ଛୋଟ ପିଲାମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ନିଶ୍ଚିତ ଭାବରେ ଆମ ମାଆମାନଙ୍କ ମଧ୍ୟରେ ଗୋଟେ ମାନେ ମଡ଼ର୍ଣ୍ଣ ସୋସାଇଟିରେ ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ଯେ ଛୋଟ ପିଲାମାନଙ୍କୁ ମନ୍ତ୍ର ଶିଖାଇବା। ଏବଂ ଆମେ ଯେତେ modern ହେଲେ ବି ଆମର କଲଚର ଆଉ ଆମର ଯେଉଁ ସଂସ୍କୃତି ଅଛି, ଆମର ପରମ୍ପରା ଅଛି, ତାକୁ ଆମେ ଧ୍ୟାନ ରଖିବା।
This school established special
ଏଇ ସ୍କୁଲରେ ମୁଁ ଦେଖିଲି ଯେ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ବେଶରେ ମଧ୍ୟ ଆସିଥିଲେ।
objectives, noble objectives, what I observed from the functions here it has been conducted.
ସେଇଟା ବି ଆଉ ଗୋଟେ ବଢ଼ିଆ ଥିଲା। ramp ଶୋରେ ସେମାନେ doctor, ଇଞ୍ଜିନିୟରରୁ ଆରମ୍ଭ କରି ସବୁର ର୍ୟାମ୍ପ କରୁଥିଲେ। ସେଇଟା ବହୁତ ମୋତେ ଖୁସି ଲାଗିଲା।
Really, I enjoyed a lot looking to the concept of our director and the principal madam.
ଆଉ ମୁଁ ଭାବୁଛି ଏଇଭଳିଆ ସ୍କୁଲ ପିଲାମାନଙ୍କୁ ଏଇଭଳିଆ training ନେଲେ ନିହାତି ଭାବରେ ଆଗାମୀ ଦିନ ପାଇଁ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ପଦକ୍ଷେପ।
The program was really entertaining.
ଆଉ ମାଆମାନେ ମଧ୍ୟ ୟା ଉପରେ ସଚେତନ ହେବା ଦରକାର ଯେ ଆମେ ଯେତେ ଆଗକୁ ଗଲେ ମଧ୍ୟ ଆମ ସଂସ୍କୃତିକୁ ମନେ ରଖିବା ଦରକାର।
Probably here in the guest panel, I have seen all the eminent persons have been invited who are visiting for this function, including our cinema artists who can entertain.
ଆଉ ଛୋଟ ପିଲାମାନଙ୍କୁ ଏଇଭଳିଆ ଶିକ୍ଷା ନିଶ୍ଚିତ ଭାବରେ talent କିଡ଼ର organiser ବା ଯେ ସ୍କୁଲର ଚେୟାରମ୍ୟାନ୍ ତାଙ୍କୁ dedicate କରିବି ଯେ ତାଙ୍କର ଏଇ ସୁନ୍ଦର ମାନେ ତିଆରି କରିବା ପିଲାମାନଙ୍କୁ ଆଗକୁ ବହୁତ କାମ ଦିଏ।
And I have been observing in the
କିଡ୍ର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ, ତେଣୁ ଆଜି ପିଲାଙ୍କ ଉତ୍ସବ। ପିଲାମାନେ ଏଇ ବର୍ଷେ 2 ବର୍ଷ ଭିତରେ ଯାହା ଶିଖିଛନ୍ତି, ସେମାନେ ଆଜି ପୁରସ୍କୃତ ହେବେ। ଆମେ କେବଳ ତାଙ୍କୁ ସାହା, ମାନେ ବତାସକୁ ବା ଭଳି ସେଇଭଳିଆ ଜିନିଷ ଉତ୍ସାହିତ କରିବା ଦରକାର। ଏବଂ ପିଲାମାନେ ଜେନେରାଲି ଆମମାନଙ୍କଠୁ ବହୁତ ଷ୍ଟ୍ରଙ୍ଗ, ମାନେ ପରଫର୍ମାନ୍ସରେ ହଉ ବା ଟ୍ୟାଲେଣ୍ଟରେ ହଉ। ସେମାନେ ନ୍ୟୁ ଏରା, ଡିଜିଟାଲର ଏରାରେ ଆସୁଛନ୍ତି। ତେଣୁ ସେମାନେ ଯେତେ ଗ୍ରାସ୍ପ କରୁଛନ୍ତି, ଆମେ ବଡ଼ ଲୋକମାନେ ଗ୍ରାସ୍ପ କରିବା କଷ୍ଟ। ରିଦିମିକ୍ ଜିନିଷ ଆପଣମାନେ ଯଦି ଦେଖିଥିବେ ଏବେ, ଆପଣ ଅଭିଭୂତ ହେବେ। ପିଲାମାନଙ୍କ ଭିତରେ ସେ ରିଦିମ୍ ଅଛି। ତ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆଶୀର୍ବାଦ, ଭଲରେ ଯାଆନ୍ତୁ, ଭଲରେ ପାଠ ପଢ଼ନ୍ତୁ। ଆଜିକାଲିର ଶିକ୍ଷାନୀତି ବଦଳିବାକୁ ଯାଉଛି। ସେମାନେ ନୂଆ ଶିକ୍ଷାନୀତିରେ ପାଠ ପଢ଼ିବେ, ଆହୁରି ଭଲ ଜାଣିବେ ମାଇକ୍ରୋ ଲେଭେଲରେ। ତେଣୁ ଏଇସବୁ ଅନୁଷ୍ଠାନରେ ଆସିକି ନିଜର ସନ୍ଧ୍ୟା ଅତିବାହିତ କରିବା ପାଇଁ ଭାରି ଭଲ ଲାଗେ, ଖୁସି ଲାଗେ।